ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଜଣେ ବାଗ୍ମୀ ଜ୍ଞାନୀ ଗୁଣୀ ପଣ୍ଡିତ ଥିଲେ। ବେଦ ଉପରେ ଥିଲା ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଜ୍ଞାନ। ଏ ସାଲେପୁର ଅଞ୍ଚଳରେ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା। ନିଜକୁ ଆତ୍ମଜ୍ଞାନୀ ଓ ପଣ୍ଡିତ ଭାବୁଥିବା ବ୍ୟକ୍ତିମାନେ ତାଙ୍କ ସାମ୍ନାରେ ନିଜକୁ ଛୋଟ କରିଦିଅନ୍ତି। ଦୁଃଖୀଶ୍ୟାମ ଦାସ ଜଣେ ଦରଦୀ ମଣିଷ ଥିଲେ। ତାଙ୍କର ଅନେକ ଶିଷ୍ୟ ଓଡ଼ିଶାର କୋଣ ଅନୁକୋଣରେ ଅଛନ୍ତି। ତାଙ୍କର ଇଚ୍ଛା ଥିଲା ଦୁଃଖୀ, ଦରଦୀ, ଦରିଦ୍ର, ଅସହାୟର ସେବା କରିବା। ତେଣୁ ତାଙ୍କରି ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଭଳି ସେବା ଓ ସହଯୋଗର କାର୍ଯ୍ୟ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ଆଶୁତୋଷ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ସଭାପତିତ୍ୱ କରିଥିଲେ ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବବିତା ଦାସ।
ମୁଁ ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚ ବବିତା ଦାସ।
ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଆଜି ବୃଦ୍ଧାଶ୍ରମଟେ ଇନାଗୁରେସନ୍ ହେଇଛି ଆଉ ଆଜି ଆପଣ ତାର ମୁଖ୍ୟ ଅତିଥି ଥିଲେ, କ'ଣ କହିବେ ସେ ବିଷୟରେ?
ଆମ ପଞ୍ଚାୟତରେ ଏଇଟା ଯେଉଁ ହେଉଛି ବୃଦ୍ଧାଶ୍ରମଟି, ବହୁତ ମୁଁ ସେଥିପାଇଁ ଖୁସି। ଆଉ ଏ ଜିନିଷଟା ହେଉଛି ସମସ୍ତ ବୃଦ୍ଧାମାନେ ଯେଉଁମାନେ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା ନିହାତି ଆବଶ୍ୟକ। ତେଣୁକରି ଏ ଜିନିଷ ହେଉଛି, ସେଥିପାଇଁ ବହୁତ ମୁଁ ଖୁସି।
ସମିତି ସଭ୍ୟ ସୁଧୀର ପ୍ରଧାନ, ରାଜଶ୍ରୀ ଜେନା, ଜବକୁଦା ଫାଣ୍ଡି ଅଧିକାରୀ ମାନସ ରଞ୍ଜନ ମିଶ୍ର, ବୈକୁଣ୍ଠନାଥ ସ୍ମୃତି ସଂସଦ ସଭାପତି ଅନନ୍ତ ଗୋପାଳ ପଣ୍ଡା, ଅନୁଷ୍ଠାନ ଅଧ୍ୟକ୍ଷ ଅଜୟ କୁମାର ଜେନା, ବରିଷ୍ଠ ସାମ୍ବାଦିକ ଚନ୍ଦ୍ରମଣି ଭୂୟାଁ ପ୍ରମୁଖ ଉପସ୍ଥିତ ଥିଲେ। କୋଷ୍ଟାଲ ଓଡ଼ିଶା ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।